ବଡ଼ ସଭା କାହିଁକି ବନ୍ଦ ହେଲା? କିଏ ବନ୍ଦ କଲା? କୋଉ ପରିସ୍ଥିତିରେ ବନ୍ଦ କଲା? ବିନା ପରମିଶନରେ କଣ ସଭା କରାଯାଇଥିଲା କି? ଉତ୍ତର ଦିଅନ୍ତୁ। ସଭା ବନ୍ଦ ହେଇଗଲା। ସମସ୍ତେ ଏବେ ନିଜ ନିଜ ଘରକୁ ଯାଉଛନ୍ତି, ନିଜ ନିଜ ଜିନିଷ ନେଇକି। କେତେ ବଡ଼ ମନ କଷ୍ଟରେ। ଏଇଟା ଗୋଟେ ଆମ ସୌରା ସମାଜ ପାଇଁ କେତେ ବଡ଼ ଅପମାନଜନକ ଯେ ଆପଣମାନେ ସଭା ବସୁଥିବେ, ଆପଣଙ୍କୁ ଘୋଡ଼ି ଦିଆଯିବ। ଆପଣମାନେ ଖାଉଥିବେ, ଆପଣଙ୍କୁ ତଡ଼ା ଦିଆଯିବ। କେମିତି ଲାଗିବ? ଆଜି ଆମ ଖ୍ରୀଷ୍ଟିଆନ ସମାଜ କୋଉ ପରିସ୍ଥିତି ଦେଇ ଗତି କରୁଛି, ଆପଣମାନେ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି। ଏଇଟା କାହାର ପ୍ରୋବ୍ଲେମ ମୁଁ ଜାଣିନି, କିନ୍ତୁ ଗୋଟେ ଜାଣେ, ପବିତ୍ର ଧର୍ମଶାସ୍ତ୍ର ଆଦିଠୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ସତ୍ୟ। ଆଉ ବାଇବଲ ଯାହା କହିଛି ତାହା ହେଇଛି, ଆଉ ଯାହା କହୁଛି ତାହା ହଉଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବାଇବଲକୁ ଅନ୍ୟ ଅର୍ଥରେ ନେଇକି ବିଭିନ୍ନ ପ୍ରକାର ଅପଭ୍ରଂଶ, ଅବାନ୍ତର କଥା କହନ୍ତି। କିନ୍ତୁ ମୁଁ ଯେତିକି ବାଇବଲକୁ ଜାଣିଛି, ମୁଁ ଯେତେ ଯୀଶୁଙ୍କୁ ଜାଣିଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛିଟା ସେୟାର କରିବି। ତ ଆପଣ ଯଦି ବାଇବଲ ପଢ଼ିଥିବେ, ବାକ୍ୟ ବି ଶୁଣିଥିବେ, ତ ଆପଣଙ୍କର ନିଶ୍ଚୟ ମନେ ଥିବ ଯେ ପୁରାତନ ବାଇବଲରେ ଗୋଟେ ପୁସ୍ତକର ନାଁ ଅଛି ଆମୋସ ପୁସ୍ତକ, ଯାହା ଆମୋସ ଭାବବାଦୀ ଲେଖିଥିଲେ, ଯାହା ଆମୋସ ପୁସ୍ତକର 8 ପର୍ବର 11 ପଦରେ ଲେଖା ହେଇଛି। ତା ଦୟାକରି ଆମେ ପଢିବା। ବାକ୍ୟ ଦେଇ ଆପଣମାନଙ୍କୁ ମୁଁ କଥା କହିବି। ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏଇ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିଅବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ। ଭାଇମାନେ, କଣ ଲେଖା ହେଇଛି ଯେ ସଦାପ୍ରଭୁ ଆମର ଆମୋସକୁ କହିଥିଲେ ସେତେବେଳେ ଯେ ଏମିତି ଗୋଟେ ଦିନ ପଠେଇବି, ଯୋଉଟା କି ଦୁର୍ଭିକ୍ଷ ବୋଲି କହିବେ, ସେଟା ପଠେଇବି, କିନ୍ତୁ ତାହା ଅନ୍ନ ମାନେ ଖାଦ୍ୟ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାନେ ପିଇବା ଜିନିଷ ପତ୍ରରେ। ମାତ୍ର କୋଉ ଦୁର୍ଭିକ୍ଷ ଆସିବ ଜାଣିଛନ୍ତି? ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଏଇଟା କାଲି ଲେଖା ହେଇନି, ପରଦିନ ଲେଖା ହେଇନି, କି 100 ବର୍ଷ ପୂର୍ବରୁ ଲେଖା ହେଇନି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନ ହେବା ପୂର୍ବରୁ ଆମୋସଙ୍କୁ ସଦାପ୍ରଭୁ ଏଇ କଥା କହିଥିଲେ ଯେ ବାକ୍ୟର ଅଭାବ ହବ। ସ୍ଥାନେ ସ୍ଥାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରାହଉଥିବ, ବନ୍ଦ ହେଇଯାଉଥିବ। ଏହିପରି ଭାବରେ ଅନେକ ଆମେ ଦେଖି ଆସିଅଛୁ, ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା ଦିଆଯାଏ, ତାଡ଼ନା ବି ସହିଯାଆନ୍ତି। କିନ୍ତୁ ଏଇଟା ଏସବୁ ଲିଖିତ ଥିଲା ବୋଲି ଘଟୁଅଛି। ଆଉ ଏମିତି ବି ଦିନେ ଆସିବ, ଆମେ ସମସ୍ତେ 5 ଜଣ 10 ଜଣ ମିଶିକିରି ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ମଧ୍ୟ ଏମିତିକାର ଦିନ ଗୋଟେ ଆସିବ, ଆମେ ଶୁଣିପାରିବାନି। ଆପଣମାନଙ୍କର ସୁନା ଥିବ, ଟଙ୍କା ଥିବ, କାର, ବାଙ୍ଗଲା, ସବୁ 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 ଥିବ, କିନ୍ତୁ ବାକ୍ୟ ଅଭାବ ହେଇଯିବ। ଆଉ ଯଦି ବାକ୍ୟ ଆପଣ ପାଇଲେନି, ଆଉ ଆପଣଙ୍କୁ ପ୍ରଭୁ ମିଳିବେନି। କାହିଁକି ନା ବାକ୍ୟ ଗୁଡ଼ାକ ଯଦି ଆପଣ ଶ୍ରବଣ କରିବେ, ତାହେଲେ ଆପଣ ବିଶ୍ୱାସ ଉପୁଜିବ। ବାକ୍ୟର ଶ୍ରବଣରେ ଆମମାନଙ୍କର ବିଶ୍ୱାସ ଜନ୍ମେ। ଯଦି ଆମକୁ ବାକ୍ୟ ମିଳିବନି, ବିଶ୍ୱାସ ବଢ଼ିବ ନାହିଁ। ଜଗତପତି ଶତ୍ରୁ ଶୈତାନ ଆମର ସବୁବେଳେ ଚାହେଁ ଆମେ ବାକ୍ୟ ନ ପଢ଼ୁ, ବାକ୍ୟ ନ ଶୁଣୁ। ଆଉ ତଳେ ଦେଖନ୍ତୁ, ଆଉ 12 ପଦରେ, ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କ ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ। ଏକ୍ଜାକ୍ଟ ଆମେ ସବୁ କ'ଣ 2 କିଲୋମିଟର, 3 କିଲୋମିଟର ଆସୁଛୁ? 200, 300, 400, 500 କିଲୋମିଟରରୁ ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ, ଏ ବଡ଼ ସଭାରେ ଆଟେଣ୍ଡ ହେବା ନିମନ୍ତେ ଆମେ ସମସ୍ତେ ଚେଷ୍ଟିତ ଥିଲୁ। ବର୍ଷକୁ ଥରେ ମାତ୍ର ସୌରା ଖ୍ରୀଷ୍ଟିଆନ ଭାଇମାନଙ୍କର ଗୋଟେ ବଡ଼ ସଭା ହେଉଛି। ଏତେ ଏତେ ଦୂରରୁ ଆସିକି ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ମିଳିଲା ନାହିଁ। ତ ତାର ଅର୍ଥ ଆମୋସ ଭବିଷ୍ୟତ ବକ୍ତା ଯାହା କହିଥିଲେ, ଆଜି ଅକ୍ଷରେ ଅକ୍ଷରେ ସଫଳ ହେବାକୁ ଯାଉଅଛି। ତେଣୁକରି ମୋର ଭାଇ ଭଉଣୀ, ବାପା ମା ମାନଙ୍କୁ ମୋର ରିକ୍ୱେଷ୍ଟ, କୌଣସି ପ୍ରକାର ଆପଣମାନେ ଭୟଭ୍ରାନ୍ତ ହୁଅନ୍ତୁ ନାହିଁ, ଦୁଃଖିତ ମନ ହୁଅନ୍ତୁ ନାହିଁ। ପ୍ରଭୁ ବି ଆମକୁ କହିଛନ୍ତି ଯେ ମୋ ଠାରେ ରହେ, ମୁଁ ତାଠାରେ ରହେ। ମୁଁ କେବେ ବି ତମମାନଙ୍କୁ ଛାଡ଼ିବି ନାହିଁ କି ପରିତ୍ୟାଗ କରିବି ନାହିଁ ବୋଲି ମଧ୍ୟ ଆମକୁ କହିଛନ୍ତି। ତେଣୁକରି ଆପଣମାନେ ସଭାରେ ବି ଯଦି ଆପଣମାନେ ବାକ୍ୟ ଶୁଣିବାରେ ଅଭାବ ହେଲା, ତ ଆପଣଙ୍କ ହାତରେ ପ୍ରଭୁଙ୍କର ବାକ୍ୟ ଅଛି। ଆପଣମାନେ ବାକ୍ୟକୁ ପଢ଼ିଲେ ପ୍ରଭୁଙ୍କ ସାଙ୍ଗରେ ଆପଣମାନେ ପ୍ରତିଦିନ ମାନେ ଜୀବନଯାପନ କରିପାରିବେ। ତ ଏ ବାକ୍ୟକୁ ପଢ଼ନ୍ତୁ, ପ୍ରଭୁଙ୍କୁ ଆପଣଙ୍କ ପାଖରେ ରଖନ୍ତୁ, ପ୍ରଭୁ ଆପଣଙ୍କୁ ଆଗକୁ କଢ଼ାଇ ନେବ। ଆଉ ଏପରି ପଢ଼ନ୍ତୁ, ଯାହା ପଢ଼ିବେ, ଯଦି ଗୋଟେ ବି ପଦ ପଢ଼ୁଛନ୍ତି, ତାର ଅର୍ଥ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପଢ଼ିବାର ଅଛି ତ ଯଦି କହିକି ଆପଣ ପେଜ୍ ଉପରେ ପେଜ୍, ପେଜ୍ ଉପରେ ପଢ଼ିବେ, ସ୍କୁଲ ବହି ପଢ଼ିଲା ବେଳେ ଯଦି ପଢ଼ିବେ, ଆପଣଙ୍କୁ କିଛି ବୁଝା ପଡ଼ିବ ନାହିଁ। ତେଣୁକରି ମୁଁ ଆଜି ଏ ବଡ଼ ସଭା ବନ୍ଦ ହେବାର ବି କାରଣ, ସରକାରଙ୍କର ତ ବହୁତ ଗୁଡ଼ିଏ କାରଣ ଅଛି, ପ୍ରଭୁଙ୍କର ବି କିଛି ଯୋଜନା ଅଛି ମୁଁ ମନେ କରେ। ତେଣୁକରି ଆପଣମାନେ ଏ ସମସ୍ତ ବିଷୟରେ ଧ୍ୟାନ ଦିଅନ୍ତୁ, ବାକ୍ୟକୁ ପଠନ କରନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ଯେଉଁ ପ୍ରକାର ଘଟଣା ଘଟୁଛି, ତାହା ବାଇବଲ ଆଗତୁରା ସୂଚନା ଦେଉଛି, କିନ୍ତୁ ଆମେ ପରେ ଜାଣୁଛୁ। ଏହିପରି ଭାବରେ ମୋ ସାଙ୍ଗରେ ଆପଣମାନେ ପ୍ରତ୍ୟେକ ଦିନ ମୋ ସାଙ୍ଗରେ ରୁହନ୍ତୁ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଭୁଙ୍କ ବାକ୍ୟ ଦେଇକି ଆମେ ଏଇ ଦିନମାନଙ୍କରେ ଯାହା ଘଟୁଛି ସେଗୁଡ଼ାକ କଥାବାର୍ତ୍ତା କରିବା। ଯାହା ମୁଁ ଜାଣିନାହିଁ, ସେଇଟା ଆପଣ ମୋତେ ଜଣାଇଲେ ମୁଁ ଆପଣମାନଙ୍କୁ କହିବା ପାଇଁ ସୁବିଧା ହେବ। ଆଉ ଆପଣମାନେ ସଭାରୁ ଘରକୁ ଯେତେବେଳେ ପହଞ୍ଚିବେ, ସେତେବେଳେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣମାନେ ସୁସ୍ଥରେ ସଭାକୁ ଯାଇଥିଲେ, ସୁସ୍ଥରେ ଫେରିଲେ। ଆଉ ଯାହା କିଛି ଆପଣ ସେଠି ପ୍ରଭୁଙ୍କର ବାକ୍ୟ ଶୁଣିଲେ, ସେ ବାକ୍ୟକୁ ହୃଦୟରେ ରଖନ୍ତୁ ଆଉ ସେ ବାକ୍ୟକୁ ଆପଣଙ୍କ ଜୀବନରେ ପରିଚାଳିତ କରନ୍ତୁ, ଯଦ୍ୱାରା ଆପଣମାନେ ଆହୁରି ଆହୁରି ଆଶୀର୍ବାଦ ପାଇପାରିବେ। ଆଉ ଏତିକି ମୁଁ କହିବା ଭିତରେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ତାର ମତାମତ ମୋତେ ଦେବେ, ଯେଉଁଥିପାଇଁ ଆପଣମାନଙ୍କର ମତାମତରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଲେ ଆପଣମାନେ ବି ବହୁଳ ମାତ୍ରାରେ ବୁଝିପାରିବେ, ଜାଣିପାରିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।